ଆପଣମାନେ, ମୁଁ Pragyanandan Giri, deputy collector emergency। ଆଉ ଆଜି ଯେହେତୁ ଆମ ଜିଲ୍ଲାରେ ଏବେ ଟେମ୍ପରେଚର 45 ଡିଗ୍ରୀରୁ ଅଧିକା ହେଇଯାଇଛି, ଗତକାଲି 46.3 degree report କରାଯାଇଥିଲା। ଆଉ ହିଟ୍ ୱେଭ୍ ଏବେ ୱାନ୍ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ପ୍ରେଡ଼ିକ୍ସନ୍ ଅଛି। ତ ସେଥିପାଇଁ ଜିଲ୍ଲାପାଳଙ୍କ ତରଫରୁ ବହୁତ ସାରା ଷ୍ଟେପ୍ ସବୁ ନିଆହେଇଛି। ଆଜି ସବୁ ଲାଇନ୍ ଏଜେନ୍ସିଙ୍କ ସହ ମିଟିଂ କରା ବି ଯାଇଛି। ଆଉ ସବୁ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ସେମାନେ ଫଙ୍କସନାଲ୍ ଜଳଛତ୍ର ସବୁ ଖୋଲିବେ ଡିଫରେଣ୍ଟ ଜାଗାରେ। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର NAC ମାନେ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ବରଗଡ଼ର, ସେମାନେ ଫଙ୍କସନାଲ୍ ଜଳଛତ୍ର ଖୋଲିବେ। ଯେଉଁ ଜାଗାରେ ଜଳଛତ୍ର ନାହିଁ, ସେଠି ୱାଟର ଟ୍ୟାଙ୍କର ସୁବିଧା କରିବେ। ସେମିତି ବିଡ଼ିଓ, ତହସିଲଦାର ମାନେ ସବୁ ପବ୍ଲିକ୍ ଆୱାରନେସ୍ ମଧ୍ୟ କ୍ରିଏଟ୍ କରିବେ। ଆଉ ଆମର ଯେମିତି SRCଙ୍କ ଠାରୁ ଇନଷ୍ଟ୍ରକ୍ସନ୍ ଅଛି, ପ୍ରତିଦିନ ଦିନ 11ଟାରୁ 3ଟା ଯାଏଁ କେହି ଘରୁ ବାହାରକୁ ବାହାରିବେ ନାହିଁ, କୌଣସି ପ୍ରକାର ଲେବର ବି କୌଣସି ଆକ୍ଟିଭିଟିଜ୍ରେ ଏନଗେଜ୍ ହେବେ ନାହିଁ। ସେମିତି ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଏହା ଏନସିଓର କରିବା ପାଇଁ କଲେକ୍ଟର ସାର୍ଙ୍କ ତରଫରୁ ନିର୍ଦ୍ଦେଶ ଯାଇଛି। ସେହିପରି CDMଙ୍କୁ କୁହାଯାଇଛି କି ଯେ ପ୍ରତ୍ୟେକଟି ମେଡ଼ିକାଲରେ, ଯାହା ବି ଆମର CHC ରହିଲା, ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଲା ପଦମପୁରରେ, ସେଥିରେ ସ୍ପେଶାଲ ଡେଡିକେଟେଡ୍ ରୁମ୍ ରହୁଛି, ହିଟ୍ ଷ୍ଟ୍ରୋକ୍ ରୁମ୍ କୁହାହେଉଛି ତାକୁ। ଯଦି କାହାକୁ ବି କେଉଁଠି ଅଂଶୁଘାତ ହେଉଛି, ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ସେଠିକି ନେଇକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଯାଉଛି। ଏବେ ଯାଏଁ ତ କୌଣସି ପ୍ରକାର ଅଂଶୁଘାତ ଜନିତ ମୃତ୍ୟୁ ରିପୋର୍ଟ କରାଯାଇ ନାହିଁ ବରଗଡ଼ ଡିଷ୍ଟ୍ରିକ୍ଟରେ। ସେହିପରି RTOଙ୍କୁ ଇନଷ୍ଟ୍ରକ୍ସନ୍ କରାଯାଇଛି କି ଯେ ଯେମିତି ସବୁ ବସ୍ରେ, ବସ୍ ଯେଉଁ ନନ୍ AC bus ଅଛି, ସେମାନଙ୍କୁ 11ଟାରୁ 3ଟା ପର୍ଯ୍ୟନ୍ତ ସେମାନେ ଅପରେସନାଲ୍ ରହିବେ ନାହିଁ। ଆଉ ବାକି ଯେଉଁ AC bus ରହିଲା କିମ୍ବା ଯେଉଁ ବି ବସ୍ ଅନ୍ୟ ଟାଇମ୍ରେ ଅପରେସନାଲ୍ ରହୁଛି, ସେମାନଙ୍କୁ ଆଡ଼ିକୁଏଟ୍ ଡ୍ରିଙ୍କିଂ ୱାଟର୍ ଆଉ ORS carry କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମିତି ଆମର ବହୁତ ସାରା ହେଲ୍ପଲାଇନ୍ ନମ୍ବର ସବୁ ଖୋଲା ହେଇଛି। RWSSର 1916 ନମ୍ବର ରହିଛି, ଯେଉଁଥିରେ କି ଯଦି କାହାର ବି କୌଣସି ପାଣି ରିଲେଟେଡ଼ ପ୍ରୋବ୍ଲେମ୍ ରହୁଛି, କେଉଁଠି ନଳକୂଅ ଖରାପ ହେଲା କି ପାଣି ସପ୍ଲାଏ ହେଇପାରୁନି କି କାହାକୁ ୱାଟର ଟ୍ୟାଙ୍କର ଦରକାର, ସେମାନେ 1916କୁ କଲ୍ କରିକି ତା'ର କମ୍ପ୍ଲେନ୍ କରିପାରିବେ। ସେମିତି ଟାଟା ପାୱାର ରହିଛି 1912। ଯଦି କେଉଁଠି ପାୱାର ସପ୍ଲାଇ, ପାୱାର କଟ୍ ହେଉଛି, ସେମାନେ ଟାଟା ପାୱାରକୁ କଲେକ୍ଟ କରିବେ କିମ୍ବା ବିଡ଼ିଓଙ୍କୁ କଣ୍ଟାକ୍ଟ କରିବେ। BDO respective block level emergency team ସବୁ ଅଛି, ସେମାନେ ତା'ର ପ୍ରତିକାର କରିବେ। ଆଉ ଆମ ଚେଷ୍ଟା ଜାରି ରହିଛି କେମିତି ଆମ ଜିଲ୍ଲାରେ ଅଂଶୁଘାତ ଜନିତ ମୃତ୍ୟୁକୁ ଆମେ ମିନିମମ୍ ରଖିପାରିବୁ। ଜିରୋ କାଜୁଆଲିଟି ଆପ୍ରୋଚ୍ ନେଇକି ଆମ ଜିଲ୍ଲା ପ୍ରଶାସନ କାମ କରୁଛି।
ସାର୍, ଏପର୍ଯ୍ୟନ୍ତ କିଛି ଅଂଶୁଘାତ ଜନିତ ମୃତ୍ୟୁ ସାମ୍ନାକୁ ଆସିଲାଣି କି?
ନା, ଏବେ ପର୍ଯ୍ୟନ୍ତ ତ କୌଣସି ମୃତ୍ୟୁ ସାମ୍ନାକୁ ଆସିନି। ଯେତିକି ବି ରିପୋର୍ଟ ଆସିଥିଲା, ସେଗୁଡ଼ା ଅଂଶୁଘାତ ଜନିତ ନଥିଲା। ଆଉ ଆମେ କଣ୍ଟିନ୍ୟୁଅସଲି CDMଙ୍କ ସହ ଟଚ୍ରେ ରହିଛୁ। ତ କୌଣସି ବି ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ହସ୍ପିଟାଲ ମାନଙ୍କରେ କ'ଣ ବ୍ୟବସ୍ଥା କରାଯାଉଛି ଅଂଶୁଘାତ ମୃତ୍ୟୁ ରୋଗୀଙ୍କର ଚିକିତ୍ସା ପାଇଁ?
ମୁଁ ଯେମିତି କହିଲି, ପ୍ରତ୍ୟେକଟି ହସ୍ପିଟାଲରେ ଡେଡିକେଟେଡ୍ ରୁମ୍ ଅଛି, ଯେଉଁଟାକୁ ଆମେ ହିଟ୍ ଷ୍ଟ୍ରୋକ୍ ରୁମ୍ ବୋଲି କହୁଛୁ, ଅଂଶୁଘାତ ରୁମ୍ ବୋଲି। ସେଥିରେ ଆଡ଼ିକୁଏଟ୍ ଡକ୍ଟର, ଡେଡିକେଟେଡ୍ ଡକ୍ଟର ରହୁଛନ୍ତି ଆଉ ଫାଷ୍ଟ ଏଡ଼୍ ସୁବିଧା ବି ରଖାଯାଇଛି। ଆଉ CDM ପ୍ରତ୍ୟେକଟି ମେଡ଼ିକାଲ ଅଫିସରଙ୍କ ସହ ଡେଲି ହିସାବରେ କୋଅର୍ଡ଼ିନେଟ୍ କରୁଛନ୍ତି।